ରୋମାନିଆ ସହରରେ ଅନୁଷ୍ଠିତ ବିଶ୍ୱ ଥିଏଟର ଫେଷ୍ଟିଭାଲରେ ସେକ୍ସପିୟର ନାଟକ ପରିବେଷଣ କରି ଗୌରବ ଆଣିଛନ୍ତି କିଟ୍ ଓ କିସ୍ ଛାତ୍ରୀମାନେ। ସେକ୍ସପିୟର ନାଟକରେ ଅଭିନୟ କରି ଦେଶ ପାଇଁ ସୁନା ଆଣିଥିବା କିସ୍ ଛାତ୍ରଛାତ୍ରୀମାନଙ୍କୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମାର ସ୍ଥାନୀୟ ବିର୍ସା ମୁଣ୍ଡା ଆଦିବାସୀ ମହାସଂଘ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ଚାରିଛକ ସ୍ଥିତ ଅଞ୍ଚୁଲା ପାନ୍ଥଶାଳା ପରିସରରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଣ୍ଡରେ ତିଲକ ଲଗାଇ ସ୍ୱାଗତ କରିବା ସହିତ ଆଦିବାସୀ ପରମ୍ପରାରେ ଢୋଲ ବାଦ୍ୟ ବଜାଇ ନାଚଗୀତ କରି ନିଆଯାଇଥିଲା। ପରେ ପରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମସ୍ତେ ଶ୍ରେୟ ଦେଇଛନ୍ତି ଛାତ୍ରଛାତ୍ରୀ।
ମୁଁ ସାମନ୍ତ ସାର୍ଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି। ଯେତେ ଧନ୍ୟବାଦ କହିଲେ ତ ହେବନି। ତାଙ୍କେ ଆମ ଆଦିବାସୀ ପିଲାମାନଙ୍କ ପାଇଁ ଏତେ ଭଲ ପ୍ଲାଟଫର୍ମଟେ ଦେଇଛନ୍ତି, ଯେଉଁଠି ଆମେ ଏଜୁକେସନ୍ ସହିତ, କ୍ରୀଡ଼ା ସହିତ କଲଚରାଲ୍ ଇଏ ବି ପାଉଛୁ। ପ୍ରଥମ ଥର ପାଇଁ କଲଚରାଲ୍ ଇଏରୁ ଆମେ ବାହାରକୁ ଯାଇଛୁ, ନହେଲେ ପୂର୍ବରୁ ସମସ୍ତେ କ୍ରୀଡ଼ା ପାଇଁ ବାହାର ଦେଶ ଯାଉଥିଲେ। ପ୍ରଥମ ଥର ପାଇଁ ଆମେ ଯାଇଛୁ, ତ ବହୁତ ଖୁସି ଲାଗୁଛି ଆମକୁ।
ବହୁତ ଖୁସି ଲାଗିଲା ଆମକୁ ଏତେ ବଡ଼ ଆୟୋଜନ କରିକି ବାଜା ବଜେଇକି ଟ୍ରାଡ଼ିସନ୍ ଇନଷ୍ଟ୍ରୁମେଣ୍ଟରେ ଆମକୁ welcome କରିବେ ଆମେ କେବେ ଭାବିନଥିଲୁ। ବହୁତ ଖୁସି ଲାଗୁଛି। ସବୁ ଜିଲ୍ଲାରେ ବୋଲେ ଅଧିକ ଅଧିକ ବୋଲେ କିଏ କେମିତି ପ୍ରକାର ଆୟୋଜନରେ ଆମକୁ welcome କରୁଛନ୍ତି। ଏତେ ବଡ଼ ଆୟୋଜନ ଆମେ ସ୍ୱପ୍ନ ସୁଦ୍ଧା ବି ଭାବିନଥିଲୁ ଏମିତି ଆମକୁ କରିବେ ବୋଲି। ଆମେ ଯେଉଁଟାକି ଆମେ କିସ୍ରେ ଆମ ଅତିଥିମାନେ ଯେତେବେଳେ ଆସନ୍ତି, ଆମେ ଅତିଥିମାନଙ୍କୁ welcome କରୁଥିଲୁ, ଆଜି ସେଇ ଜାଗାରେ ଆମକୁ welcome କରିଛନ୍ତି, ତ ବହୁତ ଖୁସି ଲାଗୁଛି।
ଓଡ଼ିଶା ଆଉ ଭାରତ ପାଇଁ ଗୋଟେ ଗର୍ବ ଗୌରବର କଥା ଯେ ଆଦିବାସୀ ଛାତ୍ରଛାତ୍ରୀମାନେ ଆଜି ଏସିଆ ମହାଦେଶରୁ ରୋମାନିଆ ମହାଦେଶକୁ ଯାଇ ରୋମାନିଆରେ ଆମର ଆଦିବାସୀ ପରମ୍ପରା, ଆମର ନାଚ ଗୀତ କରି ଯେଉଁ ସୁନାମ ଅର୍ଜନ କରିଛନ୍ତି, ଏଇଟା ନିଶ୍ଚୟ ଭାବେ ଚିରସ୍ମରଣୀୟ। ଡକ୍ଟର ଅଚ୍ୟୁତ ସାମନ୍ତ ଆଦିବାସୀମାନଙ୍କ ପାଇଁ ଆଜି ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ଆଦିବାସୀଙ୍କର ସଂସ୍କୃତି ପରମ୍ପରା ତାଙ୍କର ବଜାଇ ରଖିବା ପାଇଁ, ଏଇଟା ସମସ୍ତ ଆଦିବାସୀମାନଙ୍କ ମନରେ ନିଶ୍ଚିତ ଖୁସି ଲାଗିବ।
ଅଚ୍ୟୁତ ସାମନ୍ତଙ୍କର ପ୍ରଚେଷ୍ଟା ବଳରେ ଆମର ଆଦିବାସୀର ପୁଅ ଝିଅମାନେ ତାଙ୍କ ପାଖରେ ଅଧ୍ୟୟନ କରି ଆଜି ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ଆଉ ରୋମାନିଆ ଯାଇକି ସେ ଜାଗାରେ ବିଶେଷ ନାଟକ ସେକ୍ସପିୟରଙ୍କର ଉପସ୍ଥାପନ କରି ଆଜି ପ୍ରଥମ ପୁରସ୍କାର ସେମାନେ ପାଇଛନ୍ତି। ଏଣୁ ମୋର ବିଶ୍ୱାସ, ଯଦି ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ଦିଆଯାଏ ଆଉ ନୂତନ ଜ୍ଞାନକୌଶଳ ପ୍ରୟୋଗ କରାଯାଏ, ନିହାତି ବିଶ୍ୱ ଦରବାରରେ ସେମାନେ ଏକ ପାରଦର୍ଶିତା ଲାଭ କରିପାରିବେ।